ଜୀବନ କେବେ ପତର ତଳେ ତ ଆଉ କେବେ ପଥର ତଳେ। ଦୁଃଖୀ ମଣିଷର ଦୁଃଖ ସଦା ସହଚର। ହଁ ଦର୍ଶକ ବନ୍ଧୁ, ଆମେ ଏମିତି ଜଣେ ବ୍ୟକ୍ତିଙ୍କ କଥା କହିବାକୁ ଯାଉଛୁ ଯାହାଙ୍କ ଦୁଃଖ କେବେ ବି ସରୁନି। ସରିବ ବା କେମିତି, ଯାହାର ସ୍ୱଳ୍ପ ରୋଜଗାର ରହିଥିବା ବେଳେ ବଡ଼ ପରିବାର ରହିଛି, ଆଉ ପରିବାରରେ ଭେଣ୍ଡିଆ ପୁଅ ଆଉ ବଢ଼ିଲା ଝିଅ ଯେଉଁଠି ମାନସିକ ବିକାରଗ୍ରସ୍ତ ରହିଛନ୍ତି, ତାଙ୍କ ଦୁଃଖ କଥା ଯେ କେହି ବି ଶୁଣିବ ଆଖିରୁ ଆପେ ଆପେ ଲୁହ ଝରି ଆସିବ। ମାଲକାନଗିରି ଜିଲ୍ଲା ଉପାନ୍ତ କାଲିମେଳା MPV 62 ଗାଁର ରଞ୍ଜିତ ବାଲା। ବଡ଼ ପୁଅ 32 ବର୍ଷୀୟ ରସମୟ ଓ ଝିଅ ସୁଷମା ମାନସିକ ବିକାରଗ୍ରସ୍ତ ଅଛନ୍ତି। ତେବେ ଝିଅ ସୁଷମା କାହାକୁ କିଛି ନ କହି ଘରୁ କୁଆଡ଼େ ଚାଲି ଯାଉଛନ୍ତି, ଯେଉଁ କାରଣରୁ ଝିଅକୁ ଦୀର୍ଘ 13 ବର୍ଷ ହେବ ବେଡ଼ି ବାନ୍ଧି ରଖିଛନ୍ତି ପରିବାର ଲୋକେ।
ସେ ମୋର ଗୋଟେ ପୁଅ ଗୋଟେ ଝିଅ, ସେ ବ୍ରେନ୍ ମେଣ୍ଟାଲ ଅଛି। ସେ ଝିଅଟାରେ ସବসময় ବାନ୍ଧି রাখুছি, সে খুব খারাপ। সে ছাড়ি দিলে সে ঘরକୁ ପଲାଇବ, সে ধরি পারব না। এ বান্দার থাকে সবসময়। ডাক্তার আমরা দেখাইছি মালকানগিরি নিয়ে, তা আমাকে পয়সা কড়ি যা ছিল তা তো খরচা হয়ে গেছে। আমরা আরও উল্টে আরও ঋণ এই বাচ্চা কাচ্চার জন্যে। তারপর আমাকে তো সে শক্তি নেই ওই ছেলে পেলে দেখাবো ডাক্তার, সে আমাকে কোন জায়গায় নিয়ে যাবে, সে যাবারও আমাদের ক্ষমতা নেই। কোনো করিবা এখন এই ঝিওটা সে গোটে বছর পর্যন্ত পানি পিওনি, আর পোটা তো কোনো কাম করি পারবো নেই, সে পানি পিতে গেলে সে হাতও কাঁপুছি। কি করিবা, আমার সব সময় মুন্ড বলুছি, সে চিন্তা ভাবনারও কি করিবা কোনো করিবা। আমরা হাম লোক যেটা দিন আসি ইত্যা দিন ଥିଲେ ও ଦେଖିପାରିବ। তা দুই চোখ বুঝে গেলে କେମିତି এক কোন দেখিব। সরকার যদি কোনো ব্যবস্থা করে এদের, তাহলে খুব ভালো হবে।
আমার ঝিও ছোটোবেলায় ছিল, মাইন্ড একটু খারাপ ছিল, তাও 12 বছর পর্যন্ত ভালো ছিল। তারপরে 12 বছর পরে একদিন হারায় গেছিলো, ওই সময়তে মাইন্ড খুব খারাপ হয়ে গেল। এদের তো এখন তো বান্ধে রাখা লাগে, কাজ করতে পারি না, থুইয়ে কোনো দিক যেতে পারি না, ওই বান্ধে চকি দেওয়া লাগে বসে বসে। আর এই চিকিৎসা তো করছি, ঋণ দায় খইয়ে লোন উঠাই, লোন উঠাই চিকিৎসা করি। এখন তো হাতে আর পয়সা কড়ি নাই যে চিকিৎসা করব, কী করে কী করব। আর থুয়ে যদি কাজ করতে না পারি তা কী দিয়ে বা চিকিৎসা করব।
ରଞ୍ଜିତଙ୍କ ପରିବାର କହିଲେ ସ୍ତ୍ରୀ ଆରତୀ, ଦୁଇ ପୁଅ ଓ ତିନି ଝିଅ। ତିନି ଝିଅଙ୍କ ମଧ୍ୟରୁ ଦୁଇ ଝିଅ ବାହା ହୋଇସାରିଲେଣି, ଆଉ ସାନ ପୁଅ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ପୂର୍ବରୁ ରଞ୍ଜିତ ଯାହା ସଞ୍ଚୟ କରିଥିଲେ ଝିଅଙ୍କ ବାହାଘରରେ ଖର୍ଚ୍ଚ ହୋଇଯାଇଛି। ଆଉ ଏବେ ବୋଝ ଉପରେ ଲଳିତା ବିଡ଼ା ଭଳି ଦୁଇ ଦୁଇ ଜଣ ମାନସିକ ବିକାରଗ୍ରସ୍ତ ପୁଅ ଓ ଝିଅଙ୍କୁ ଚଳାଇବା କାଠିକର ପାଠ ହୋଇଯାଇଛି। ପରିବାରର ରୋଜଗାର କହିଲେ ବିଡ଼ି ବୋଳି ଟଙ୍କା କେଇଟା ରୋଜଗାର କରୁଛନ୍ତି, ଯାହାକି ସମୁଦ୍ରକୁ ଶଙ୍ଖେ ଭଳି। ତେବେ ରଞ୍ଜିତ ପରିବାର ଯେ କିଭଳି ଚଳାଉଥିବେ ତାହା ଆପଣ ବେଶ ଭଲ ଭାବରେ ବୁଝିପାରୁଥିବେ। ସରକାରୀ ସହାୟତା କହିଲେ ଭତ୍ତା କେଇ ଟଙ୍କା ଆଉ ଚାଉଳ 35 କେଜି ପାଉଛନ୍ତି। ଏଣୁ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ଭାଇ ଭଉଣୀକୁ ମାଗଣା ଔଷଧ ଦିଆଯାଉଥିବା ବେଳେ 2ରୁ 3 ମାସ ଖାଇବା ପରେ ପରିସ୍ଥିତି ଦେଖି ବ୍ୟବସ୍ଥା କରାଯିବ ବୋଲି କାଲିମେଳା ମେଡିକାଲର ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଆବିଦ ହୁସେନ ଖାନ ପ୍ରତିଶ୍ରୁତି ଦେଇଛନ୍ତି।
ରଞ୍ଜିତ ବାଲାର ଝିଅ ପୁଅ 5ଟା, ସେଥିପାଇଁ ତାର 2ଟା ମେଣ୍ଟାଲ ଅଛି, ସେଥିପାଇଁ ବିଶାଳ କଷ୍ଟରେ ଅଛି। ସେ ବିଡ଼ି ବୁଡ଼ି ବାନ୍ଧି କରି ସେ ବାଞ୍ଚୁଛି। ତାର ଦୁଃଖ ମୁଁ ଦେଖିପାରୁନାହିଁ ମୋ ଗ୍ରାମରେ, କିନ୍ତୁ ସେ ଋଣ ଅଛି, ହେଭି ଟଙ୍କା ଋଣ ଅଛି ସେମାନେ, ସେଥିପାଇଁ ତାର ପୁଅ ଝିଅ କେମିତି ବାଞ୍ଚିବ ସେତେ ମୋ ଖରାପ ଲାଗୁଛି। ମୋ ଗ୍ରାମରେ ଟିକେ ସରକାର ଦେଖିଲେ ଭଲ ହେଇଥାନ୍ତା।
କାଲିମେଳା ବ୍ଲକ କଇମେଟଲା ଜିପିର NPV 62 ଭିଲେଜର ରଞ୍ଜିତ ବାଲାଙ୍କର ପୁଅ ଆଉ ଝିଅ। ପୁଅ ହେଉଛି ସୁଷମା ବାଲା, ଇଏ ରସମୟୀ ବାଲା, ଯିଏକି 32 ବର୍ଷ। ଝିଅ ହେଉଛି ସୁଷମା ବାଲା, 28 ବର୍ଷ। ସେମାନେ ଦୀର୍ଘ 4 ବର୍ଷ ହେଲା ମେଣ୍ଟାଲି ଇଲ୍, ସାଇକାଟ୍ରିକ୍ ଡିଜିଜ୍ ସେମାନେ ପ୍ରଭାବିତ। ଆଉ ମୁଁ ତାଙ୍କ ଘରକୁ ଦୁଇଥର ଇତିମଧ୍ୟରେ ଯାଇଛି ଆଉ ସେମାନଙ୍କୁ ବର୍ତ୍ତମାନ ମୁଁ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛି। ବର୍ତ୍ତମାନ ତାଙ୍କ ଜୀବନ ପ୍ରତି କିଛି ରିସ୍କ ନାହିଁ। ଆଉ 2-3 ମାସ ଔଷଧ ଖାଇଲା ପରେ ରେସ୍ପନ୍ସକୁ ଦେଖିକି ଯଦି ଦରକାର ପଡ଼ିଲା, ଆମେ ତାଙ୍କୁ ନିୟରେଷ୍ଟ କୋରାପୁଟ ମେଡ଼ିକାଲ କଲେଜକୁ ପଠାଇବୁ।
ସତରେ ବହୁତ ଦୁଃଖ ଓ ଦୁର୍ଦ୍ଦଶାରେ ଚଳୁଛନ୍ତି ରଞ୍ଜିତଙ୍କ ପରିବାର। ସରକାର ଗରିବ ଲୋକଙ୍କ ଲାଗି ବିଭିନ୍ନ ଯୋଜନାମାନ କରିଥିବା ବେଳେ ଏହି ପରିବାରକୁ ସହଯୋଗ କରିବା ଲାଗି ସାଧାରଣରେ ଦାବି କରାଯାଉଛି। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।